ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ମହର୍ଷି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସନ୍ତରାବନ୍ଧଠାରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ପଦ୍ମିନୀ ପ୍ରଧାନ, ଅଧ୍ୟକ୍ଷା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସନ୍ତରାବନ୍ଧ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ରହି ଛାତ୍ରଙ୍କ ସହଯୋଗରେ ସମାଜରୁ ଏଡ୍ସ, ଯୌତୁକ ପ୍ରଥା, ଗୁଣିଗାରେଡ଼ି, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା, ସଡ଼କ ସୁରକ୍ଷା, ମହିଳାଙ୍କୁ ମେଡ଼ିକାଲ ପଠାଇବା, ସମ୍ବିଧାନକୁ ମାନି ଚାଲିବା, ଖେଳକୁଦ, ସଙ୍ଗୀତ ଓ ସଂସ୍କୃତିକୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶକୁ ଓ ରାଜ୍ୟକୁ ଆଗେଇ ନେବା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଆଭିମୁଖ୍ୟ କହିଥିବା ବେଳେ ଛାତ୍ରଛାତ୍ରୀ ଖେଳକୁଦ ପ୍ରତିଯୋଗିତା ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଛେଣ୍ଡିପଦା ବିଧାୟକ ମାନ୍ୟବର ସୁଶାନ୍ତ କୁମାର ବେହେରା, ସମ୍ମାନୀୟ ଅତିଥି ଛେଣ୍ଡିପଦା ଓ ମଧୁସ୍ମିତା ନନ୍ଦ, 16 ନମ୍ବର ଜିଲ୍ଲା ପରିଷଦ ପ୍ରଦୀପ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ଶେଷରେ ପିଲାମାନଙ୍କୁ କଲେଜର ଅଧ୍ୟାପିକା ପୁରସ୍କାର ବିତରଣ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ କରିଥିଲେ। କଣିହାରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
କଲେଜର ଛାତ୍ର, ଫାର୍ଷ୍ଟ ଇୟର୍ର। ତ ମୋତେ ଏଇ ପ୍ରୋଗ୍ରାମ୍ ଦେଖୁଣୁ ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ମଧ୍ୟ ଲାଗୁଛି ଯେ କି ଆମେ ନୂତନ ବର୍ଷ ପାଇଁ ଏଇଠି ଆମେ କିଛି ଶିଖିବାକୁ ପାଇଛୁ। ସାର୍ମାନେ ଅଛନ୍ତି ଆମର।
ଆଉ ମୁଁ ମହର୍ଷି କଲେଜରେ ପଢ଼ୁଛି। ଆଉ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତ ସେଥିରେ ଆମେ ଯୋଗଦାନ କରିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁ କି ଏଇଭଳି ଆଗକୁ ଏମିତି ଚାଲୁ, ଯେମିତି ଯୁବ ଯୁବତୀ ଆଗକୁ ପଢ଼ିପାରିବେ, ଆଗକୁ ବଢ଼ିପାରିବେ। ଆଉ ଏତିକି କହିବୁ, ଧନ୍ୟବାଦ।
ମୋ ନାଁ ଜସ୍ମିନ ଦେହୁରୀ। ମୁଁ ସନ୍ତରାବନ୍ଧ ମହର୍ଷି ହାଇ ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍। ଆଉ ଆଜିର ଏଇ ଏକ ଶୁଭ ଦିନରେ ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆମ କଲେଜରେ ବି କେବେ ଏମିତି ହେଇନଥିଲା, ଏଇଟା ଫାଷ୍ଟ ନବୀନ ବାବୁଙ୍କ ସାହାଯ୍ୟରେ ଏସବୁ ହେଇପାରିଛି। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆଜି ଆମ ଏଇ ଗ୍ରହଣ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନୂତନ କାର୍ଯ୍ୟକ୍ରମ, ନୂତନ ଓଡ଼ିଶା ବା ନୂତନ ଯୁବ ଓଡ଼ିଶା, ଯୁବ ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ସେମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ କିଭଳି ଭାବରେ ସାମ୍ନାକୁ ଆସିବ, ଲୋକଲୋଚନକୁ ଆସିବ ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ଏଇ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ଓଡ଼ିଶାର ନିଶ୍ଚିନ୍ତ ଭାବରେ କଣୁ ଅନୁକୋଣରେ ସବୁ ଜାଗାରେ ପହଞ୍ଚିଛି ଏବଂ ସବୁ ଜାଗାରୁ ନିଶ୍ଚିନ୍ତ ଭାବରେ ଭଲ ଯୁବକ ଭାଇମାନେ ନିଜକୁ ଭଲ କାର୍ଯ୍ୟକ୍ରମ କରିବେ ଏବଂ ଆଗକୁ ମଧ୍ୟ ଆଗେଇବେ। ନୂତନ ଓଡ଼ିଶାର ନୂତନ କାର୍ଯ୍ୟକ୍ରମରେ ଯୁବକମାନେ ବହୁତ ଆଗକୁ ସ୍ୱାବଲମ୍ବୀ ହେବେ।